ପିଲାମାନେ ସମସ୍ତେ ରେଡି ତ? ସମସ୍ତେ କହୁଥିଲ, ସ୍ପେଶାଲି ଡିମାଣ୍ଡ କରୁଥିଲ ହିନ୍ଦୀ ପାଇଁ। ତେଣୁକରି ନାଇକି ମୁଁ ତୁମର ହିନ୍ଦୀରେ ପ୍ଲାନିଂ କରିକି ଆସିଛି। ଆଉ ସ୍ପେଶାଲି ନାଇକି ତୁମର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ରହିଲା, ଡିସ୍କସନ୍ କରିବା, ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବା। ଆଉ ଗୋଟେ ଭିଡ଼ିଓରେ ଆମେ ପଦ୍ୟ ବିଭାଗର କ୍ୱେଶ୍ଚନ୍ ଯାକ ଦେଖିବା। ସ୍ପେଶାଲି କାଲିକି ମୁଁ ଆଣିଦେଉଛି, 6ଟା ପିଏମ୍ରେ ସମସ୍ତେ ପ୍ରେଜେଣ୍ଟ ରହିବ। ଏଣ୍ଡ ନାଇକି 9ଟା ପିଏମ୍ରେ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାକ ଅଛି ହିନ୍ଦୀର, ସେଇଟା ଆମେ ଡିସ୍କସନ୍ କରିବା। ଆଉ ଆସନ୍ତାକାଲି ପୁଣି ଆମେ ଡିସ୍କସନ୍ କରିବା ତୁମର ଗଦ୍ୟ ବିଭାଗର ଆଉ ଷ୍ଟୋରି ବିଭାଗର, ତାପରେ ଗ୍ରାମାର ବି ଦେଖିବା। ତ ମୁଁ ତୁମର କମ୍ପ୍ଲିଟଲି ନାଇକି ଡିଟେଲ୍ ଏକ୍ସପ୍ଲେନ୍ କରିବି। ସମସ୍ତେ ପ୍ରେଜେଣ୍ଟ ରହିବ। ସ୍ପେଶାଲି ମୁଁ ସମସ୍ତଙ୍କୁ ବଡ଼ ଭାଇ ଅନୁସାରେ ଗାଇଡ଼ କରିବି। ସମସ୍ତେ ଯେମିତି ଡିମାଣ୍ଡ କରୁଥିଲ, ମୁଁ ସେମିତି ଡିମାଣ୍ଡ ଫୁଲଫିଲ୍ କରିଦେଉଛି। ସମସ୍ତେ ସେୟାର କରିଦେବ। ସ୍ପେଶାଲି ନୂଆରେ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏବେ ନାଇକି ରାତି 2ଟା ହେଇଗଲା, ମୁଁ ଶୋଇନି ହେଲା। ସବୁ ସାର୍ମାନେ ଶୋଇ ସାରିଲେଣି, ମୁଁ ଶୋଇ ନାହିଁ। ନିଦ ବି ଆସୁନି ଠିକ୍ସେ ମୋତେ। କ'ଣ କରିବା, ତମାନଙ୍କ ପାଇଁ ମୋତେ ବି ନିଜକୁ ମାନେ ପ୍ରିପାରେସନ୍ କରିବାକୁ ପଡ଼ୁଛି ତମାନଙ୍କ ପାଇଁ ସ୍ପେଶାଲି। ତ ସମସ୍ତେ ବୁଝିପାରୁଥିବ ସିଚୁଏସନ୍ଟା। ତ ସ୍ପେଶାଲି କରିକି ସମସ୍ତଙ୍କୁ ସେୟାର କରିବ ଯେଉଁମାନେ ହିନ୍ଦୀ ନେଇଛନ୍ତି, କାହିଁକିନା ହିନ୍ଦୀ କିଏ ୟୁଟ୍ୟୁବରେ ପଢ଼ଉନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପଢ଼େଇବି ଆଣ୍ଡ ବହୁତ ଭଲରେ ଏକ୍ସପ୍ଲେନ୍ କରିବି। 100% ମୁଁ ମୋର ଦେବି, ତମେ ବି ତମର 100% ଦିଅ ହେଲା। ମୁଁ ନିଜେ ବି ମାନେ ହିନ୍ଦୀ ନେଇଥିଲି ଆଉ ମୁଁ 93 ଆଣିଥିଲି। ତୁମମାନେ କାହିଁକି ଆଣିପାରିବନି? ତମେ ବି ଆଣିପାରିବ ନିଶ୍ଚୟ। ମୁଁ ମୋ ଲାଇଫ୍ରେ ଯେମିତି ପଢ଼େଇଥିଲି, ତୁମକୁ ବି ସେମିତି ପଢ଼େଇବି ହେଲା, ମାନେ ପଢ଼ିଥିଲି।